ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଜାଣିଥିବେ, ଆଜି ହେଲା ରବିବାର ଆଉ ଏବେ ମଙ୍ଗଳା ମାଙ୍କ ଓଷା ଚାଲିଛି, ଯେଉଁଟାର ମାନେ ନାଁ କହୁଛନ୍ତି ଖୁଦୁରୁକୁଣୀ ଓଷା। ତ ଖୁଦୁରୁକୁଣୀର ଏଇଟା ଶେଷ ପାଳି, ତିନିଟା ପାଳି ସରିଯାଇଛି, ଏଇଟା ହେଲା ଫୋର୍ଥ ପାଳି, ମାନେ ଲାଷ୍ଟ ପାଳି। ଆଉ ଲାଷ୍ଟ ପାଳିରେ ଜାଣିଥିବେ ସମସ୍ତେ, ମାନେ ପୁରା ବହୁତ ଡେକୋରେସନ୍ କରିକି ପୂଜାଟା କରନ୍ତି। ତ ଆମର ବି ସେମିତି କିଛି ଡେକୋରେସନ୍ ହେଇକି ପୂଜା ହେଉଛି। ତ ପୂଜା ପାଇଁ ରାତିରେ ଆମର କିଛି ବାଣ ଫୁଟିବାର ଅଛି। ତ ଚାଲନ୍ତୁ ଯିବା ଏବେ ବାଣ ନେଇକି ଆସିବା। ଆଉ ଝିଅ ପିଲାମାନେ ତ ଆମର, ମାନେ ଝିଅ ପିଲା ତ ଆମର ଝୁଣା ମାରିବେ, ଆଉ ଆମେ ଟିକେ ବାଣ ମାରିକି ଏନ୍ଜୟ କରିବା। ଆଉ ତ ଚାଲନ୍ତୁ ଯିବା, ବାଣ ନେଇକି ଆସିବା।
ଦୋକାନରେ ଆସିକି ପହଞ୍ଚିଗଲୁ ଆଉ ବାଣ ବି ଫାଇନାଲ୍ କରିସାରିଲୁଣୁ କେଉଁ ବାଣଟା ନେବୁ। ତ ଏଇ କାଗଜ ବମ୍ଟା ନେବାର ଅଛି। କାଗଜ ବମ୍ରୁ ଟୋଟାଲ୍ 50ଟା ନିଆହେବ ଆଉ ଲଙ୍କା ବାଣ ନିଆହେବ। ଆଉ ବାକି ଏଇଠି ଯେତିକି ବାଣ ଦେଖୁଛନ୍ତି, ଆଉ ବହୁତ ପ୍ରାଇସ୍, ମାନେ ବାଣର ରେଟ୍ ଆପଣ ଶୁଣି ପୁରା ପାଗଳା ହେଇଯିବେ।
ହବିବି, welcome to the Sammohini road. ଏଟା ହେଲା ସେକେଣ୍ଡ ସମ୍ମୋହିନୀ, ଇଏ ହେଲା କାଳିଆ ବୁଆ। ଏ ସମ୍ମୋହିନୀ କାଳିଆ ବୁଆ।
ଏମିତି କିଛି ମସ୍ତି ମଜା କରି ଆମେ ଆମର ଘରକୁ ପଳେଇ ଆସିଲୁ ବାଣ ନେଇକି। ଆଉ ତାପରେ ଭିଡ଼ିଓ ତ ବନ୍ଦ କରିଦେଇଥିଲୁ। ଭିଡ଼ିଓ ଷ୍ଟାର୍ଟ ହେଲା ଆମର ପୁରା ସନ୍ଧ୍ୟାବେଳ ବାଣ ଫୁଟାରୁ। ତ ବାଣ ଫୁଟା ଦେଖନ୍ତୁ।
A few moments later.
Total ଏବେ ସିଧା କରେ। ଟୋଟାଲ ଏବେ ବାଣ ଫୁଟୁଛି, ଦେଖ କେମିତି କେମିତି ବାଣ ଫୁଟୁଛି।
ଆରେ ତୁ ଟୋଟାଲ ହାତ ଟିକେ ଦେବ କରିବୁ। 60 କିଲୋ ଗଲେ ଦି ଘରୁ ପକେଇ ସେ କଣ ଚଳିପାରିବ? ହଁ, ଲଗା। ନ ଲଗେଇନି। ଦେଖନ୍ତୁ ୟୁଟ୍ୟୁବରେ ଜଣେ। ବୁଝିଲେ ତାହିଁରେ।
ଆପଣ କ'ଣ ଭାବିଲେ, ଏତିକିରେ ବାଣ ଫୁଟା ସରିଗଲା? ନା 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 ନା, ଏଇଟା ତ ଜଷ୍ଟ ଟିକେ ଟ୍ରେଲର୍ ଥିଲା। ଆଗକୁ ତ ଆହୁରି ବାଣ ଫୁଟା ବାକି ଅଛି। ଏବେ ଟିକେ ରେଷ୍ଟ ନେଇଛନ୍ତି, ମାନେ ଏବେ ତ ଚାଲିଛି ଆମର ଝୁଣା ମାରୁଛନ୍ତି ଝିଅମାନେ। ତ ତାଙ୍କର ଝୁଣା ମାରା ସରିଲେ ପୁଣି ଆହୁରି ବଢ଼ିଆ ବଢ଼ିଆ, ମାନେ ଆହୁରି ଆମର ବାଣ ଫୁଟା ଷ୍ଟାର୍ଟ ହେଇଯିବ। ଆହୁରି ବଢ଼ିଆ ବଢ଼ିଆ ନୂଆ ନୂଆ ବାଣ ଫୁଟା ହେବ ଆଉ କେମିତି ବଢ଼ିଆ ବଢ଼ିଆ ନୂଆ ନୂଆ ଷ୍ଟାଇଲରେ ଫୁଟା ହେବ, ସେଇଟା ବି ଆପଣ ଦେଖିବେ। ଆଉ ଗୋଟିଏ ଛୋଟ ରିକ୍ୱେଷ୍ଟ କି ଏଇ ଯେଉଁ ଭିଡ଼ିଓରେ ଆପଣ ଯାହା ଦେଖୁଛନ୍ତି, ସେଇଟା କେହି ବି ଘରେ ଟ୍ରାଏ କରିବେନି। ଏଇଟା ସମସ୍ତଙ୍କୁ ରିକ୍ୱେଷ୍ଟ, ତ କେହି ବି ଘରେ ଟ୍ରାଏ କରିବେନି, ଓକେ। ଏବେ ବାଣ ଫୁଟିବା ଦେଖିବାରେ ବହୁତ ମଜା ଆସେ। ଦେଖନ୍ତୁ, ମୁଁ ମୋ ସାଙ୍ଗ ଉପରକୁ କେମିତି ବାଣଟା ଫୋପାଡ଼ି ଦେଲି ଆଉ ସେ କେମିତି ଡରିକି ପଳେଇଲା। ତ ଫାଷ୍ଟ ଟ୍ରାଏ ତ ପୁରା ଫେଲ୍ ହେଇଗଲା। ତ ଏଇଠି ଦୁଇ ଜଣ ଯାକ ପୁଣି ଆଉ ଥରେ ଠିଆ ହେଇଛନ୍ତି। ତ ଆଉ ଥରେ ସେକେଣ୍ଡ ଟ୍ରାଏ କରାହବ। ତାଙ୍କ ଗୋଡ଼ ପାଖକୁ ପକେଇଦେଲି, ପୁଣି ଦେଖିକି ସେ ଧାଇଁ ପଡ଼ିଲେ। କ'ଣ କରିବେ, ଦୁଇଥର ଯାକ ବଞ୍ଚିଗଲେ ଭାଇ। ଆଉ ଏଇଠି ଆମର ଝିଅମାନେ ତାଙ୍କର ଛୋଟ ଝିରଝିରି ବାଣ ଫୁଟଉଛନ୍ତି। ଏଘରେ ଆମର ପିଲାମାନେ ସବୁ ବସିଛନ୍ତି ଖୁସିରେ। ତ କ୍ୟାମେରା ଟିକେ ବେଶୀ ଖୁସି କି କ୍ୟାମେରାଟାକୁ ବେଶୀ ହଲେଇ ଦେଉଛନ୍ତି।
ଇଏ ଆମ କ୍ୟାମେରା ନବେ, କ୍ୟାମେରାମ୍ୟାନ ବାଣ ଫୁଟେଇବେ।
ଏ ଫୁଟିଲା।
ବାଣ ଫୁଟେଇ ଫୁଟେଇ ବାଣ ତ ସରିଯାଇଥିଲା, କିନ୍ତୁ ମନ ପୂର୍ଣ୍ଣଥିଲା, ତ ଆହୁରି ବାଣ ଫୁଟାଇବାକୁ ଇଚ୍ଛା ହେଇଥିଲା। ସେଥିପାଇଁ ଆକାଶ ତାଙ୍କ ଘରୁ କିଛି ବାଣ ରଖିଥିଲା, ତ ସେ ଯାଇକି ଧରିକି ଆସିଥିଲା। ତ ସେ ବାଣ ଆଣିକି ଦେଲା ଭିତରେ ଆମର ତା ଭିତରେ ବାଡ଼ିଆ ବାଡ଼ି ହେଇଗଲାଣି ବି ଆମେ, କେତେ ବାଣ କିଏ ନେବ ବୋଲି। ତ ମୁଁ କହୁଛି ରୁହ, ସମସ୍ତେ ବାଣ ଦିଅ, ସମସ୍ତେ ଭାଗ ବଣ୍ଟା ହେବ। ତ ସମସ୍ତେ ଭାଗ ବଣ୍ଟା କହି ମୁଁ ସବୁ ଯାକ ନେଇକି ପଳେଇଲି। ତ ଏଇଟା ମଜା କରୁଥିଲି, ସମସ୍ତଙ୍କୁ ପଛରେ ପୁଣି ତାଙ୍କ ବାଣ ଫେରେଇ ଦେଲି।
ଦେଖନ୍ତୁ, ବାଣ ଅଧିକ ହେଇଯିବା ଫୋପାଡ଼ି ଦେଉଛନ୍ତି। ମୁଁ ସେଥିରେ ଗୋଟେ ହିଁ ନେଉଛି।
ବାଣ ଫୁଟାଫୁଟି କରିବା ଟାଇମ୍ରେ ଆମର ଭୋଗ ଆଣିକି ଦେଇଥିଲେ ଭୋଗ ବାଣ୍ଟିବାକୁ। ମୁଁ ଭୋଗ ବାଣ୍ଟୁଥିଲି, ଛୋଟ ଛୁଆ ଆଉ ସମସ୍ତଙ୍କୁ ଭୋଗ ବାଣ୍ଟୁଥିଲି। ହେଲେ ମୋ କ୍ୟାମେରାମ୍ୟାନ୍ ସେ କ'ଣ କରିଛି, ତାକୁ ଏତେ ଭୋକ ଯେ ଭୋଗ ଦେଖୁନ, କେମିତି ଦେଖ, ଭୋଗର ଆଣିକି ପାଟ ପୁରା ଗାଉଁ ଗାଉଁ କରି ଖାଇ ଦେଇଯାଉଛି। ତା ପାଟିକି ଦେଖୁନ, ଏମିତି ପୁରେଇଛି ମାନେ ଆଉ ଚୋବେଇ ବି ପାରୁନି। ଏଥିରେ ଆହୁରି ଗାଉଁ ଗାଉଁ କରିକି ଖାଇଯାଉଛି। ତ ନିଜେ ନିଜେ ଖାଉଛି ତ ଖାଉଛି, ପୁଣି ଆଉ ସମସ୍ତଙ୍କୁ ଖୁଆଉଛି। ଯାହା ହଉ, ଟିକେ ଆଜି ଏ ପିଲାଟି ଲାଗି ହେଲ୍ପ କରିଛି ବୋଲି ଟିକେ ଭିଡ଼ିଓ ହେଇପାରିଛି।
ହାଲତ ଦେଖୁଛନ୍ତି ଆପଣମାନେ, ଯାହା ଆପଣ ମାନଙ୍କ ଆଗରେ ଯାହା ସବୁ ଏନ୍ଜୟ ହେଲା, ବୁଝିପାରିଲେ, ବହୁତ ବଢ଼ିଆ ଏନ୍ଜୟ ହେଲା। ଆଉ ଭିଡ଼ିଓଟା କେତେ କ'ଣ ହେଇଛି, କ'ଣ ହେଇଛି, ମୁଁ ବି ନିଜେ ଜାଣିନି। ମୁଁ ଗୋଟେ ଦେଇଥିଲି ଗୋଟେ ପିଲାକୁ, ସେ ସୁଟିଂ କରିଥିଲା ସବୁ। ଓକେ, ତ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯାହା କରିବା କଥା ଜଲ୍ଦି କରିଦିଅନ୍ତୁ। ଓକେ, ପୁରା ହାଲିଆ ହେଇଯାଇଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖାବା। କାଇଁ ଆଉ ଲାଗିବନି, ଆଉ ଲାଗି ଫୁଟିବନି। କାଇଁ ପଇଛି ପଇଛି, ଫାଟିଲାନି, ଫାଟିଲାନି। ଆଉ ଟିକେ ଭିତରେ ଯାଇଥିଲେ ଅଧିକ ଫାଟିଥାନ୍ତା।
କିଛି ହବନି, ଡରିବନି କିଛି ନୁହଁ, କାହିଁକି କିଛି ଆଜ୍ଞା ମୋ ଶରୀର ଖାଲି ଡରୁଛି।
ବୋତଲ ଶେଷ, ବୋତଲ ଶେଷ।
ये क्या हुई, ये क्या हुई? ଆଉ ପାଟ ହେଲା।
That's it for today's vlog. Like share करना है तो करो। मिलते हैं अगले शो वाले व्लॉग में।